Namaskar, my dear students, good morning all of you and invited to our channel DN Education. In our previous video, we have completed the activities of lesson 2. So students, in this video, we learn the text of lesson 3, class 3 English reader. If you have not subscribed of our channel DN Education, then kindly subscribe it for upcoming details. Okay, so let's start the video. Children, here is your text. I read it, listen to me carefully. Okay, what are these? They are bottles. What are those? They are clocks. What are these? They are pens. What are those? They are shoes. What are these? They are pots. What are those? They are cats. Okay, children, I repeat again, listen to me carefully. What are these? They are bottles. What are those? They are clocks. What are these? They are pens. What are those? They are shoes. What are these? They are pots. What are those? They are cats. Okay. So my dear students, let's understand it. Okay. ଏଠି କ'ଣ ୟୁଜ୍ ହେଇଛି? ଯଦି ଆମେ କେୟାରଫୁଲି ଦେଖିବା, ତାହେଲେ ଆମେ ଜାଣିପାରିବା ଯେ ଏଠି ପ୍ଲୁରାଲର ୟୁଜ୍ ହେଇଛି। ପ୍ଲୁରାଲ ୟୁଜ୍ ମୁଁ ମଧ୍ୟ ପୂର୍ବ ଭିଡ଼ିଓ ଆମର ଯେଉଁ ଅଛି ଟେକ୍ସଟ, ଯେଉଁ ଆକ୍ଟିଭିଟିଜ୍ ଆମେ କରୁଥିଲେ, ସଲ୍ଭ କରୁଥିଲେ, ସେଇଟା ମଧ୍ୟ କିଛି ମାତ୍ରାରେ କହିଦେଇଥିଲି, ହେଲା। ତ ଏଠି ଆଉ ଟିକେ ରିମାଇଣ୍ଡ କରିଦେଉଛି। ଯଦି if referring or denoting a one person or thing, in that case we use noun. Okay, if the noun is more than one, then we use plural nouns. That means it is called plural. Okay, ଜାଣିବା referring to one thing or person is called what? Singular. ବା ଯେଉଁଟାକୁ ଆମେ ଓଡ଼ିଆରେ କହିବା ଏକ ବଚନ। ବୁଝିଲା ପିଲାମାନେ? ଯଦି ଗୋଟିଏ ବସ୍ତୁ କିମ୍ବା ବ୍ୟକ୍ତିକୁ ବୁଝାଉଛି, ତାକୁ ଆମେ ସିଙ୍ଗୁଲାର କହିବା, ଏକ ବଚନ କହିବା। ଯଦି more than one person, more than one, ଏକରୁ ଅଧିକ ହେଲେ ତାକୁ ଆମେ କହିବା ପ୍ଲୁରାଲ, ଯେଉଁଟାକି ଓଡ଼ିଆରେ ତାକୁ ମଧ୍ୟ କହିପାରିବା ଆମେ ବହୁ ବଚନ। ବୁଝାଉଛି? ଗୋଟିଏ ବ୍ୟକ୍ତି କିମ୍ବା ବସ୍ତୁକୁ ବୁଝେଇଲେ ତାକୁ କହିବା ଏକ ବଚନ। ଏକାଧିକ, ମୋର୍ ଦ୍ୟାନ୍ ୱାନ୍, ଏକରୁ ଅଧିକ ବ୍ୟକ୍ତି କିମ୍ବା ବସ୍ତୁ ବୁଝେଇଲେ ତାକୁ କହିବା ବହୁ ବଚନ ବା ପ୍ଲୁରାଲ। ସେମିତି ଅନୁସାରେ ନାଉନ୍ର ମଧ୍ୟ ସିଙ୍ଗୁଲାର। ସେଇଥିପାଇଁ ନାଉନ୍ର ଦୁଇଟା ଫର୍ମ ରହୁଛି, ଗୋଟେ singular noun and second one is plural noun. Okay, ଯେମିତି ତୁମ ବହିରେ ଦେଇଛି, ଦେଖିପାର, ଚିତ୍ର ଦେଇଛି। What are these? They are bottles. Question, WH question ୱାର୍ଡ଼କୁ use କରିକି କୋଶ୍ଚିନ୍ ହେଇଛି ଏବଂ ତାର ଆନ୍ସର ମଧ୍ୟ ଦେଇଛି। ଆର୍ ଦୋଜ୍, ଆର୍ ଆମେ ଜାଣିଛେ is ଆମ୍, ଆର୍ଟା ହେଉଛି is ଆମ୍ର ପ୍ଲୁରାଲ ଫର୍ମ। ଓକେ, ଆଉ ଦିଜ୍ଟା ହେଉଛି ଦିସ୍ର ପ୍ଲୁରାଲ ଫର୍ମ। ସେଇଭଳି ଦୋଜ୍ଟା ହେଉଛି ଦ୍ୟାଟ୍ର ପ୍ଲୁରାଲ ଫର୍ମ। ବୁଝିହେଉଛି? ସେମିତି ଦେଖ, ଗୋଟେ ବଟଲ ନୁହଁ, ଏକାଧିକ ବଟଲ ଦେଇଛି, ସେଥିପାଇଁ କ'ଣ ୟୁଜ୍ ହେଇଛି? ଦେ ଆର୍ ବଟଲ୍ସ ୟୁଜ୍ ହେଇଛି। ନେକ୍ସଟ କ୍ଲକ୍ ଚିତ୍ର ଦେଖ। ଗୋଟେ କ୍ଲକ୍ ଅଛି କି ନାହିଁ? ଯଦି ଗୋଟେ କ୍ଲକ୍ ଥାନ୍ତା, ତାହେଲେ କ୍ଲକ୍ ହେଇଥାନ୍ତା। ଯେହେତୁ ଏକାଧିକ କ୍ଲକ୍ ଅଛି, ତେଣୁ ଏଇଟା କ୍ଲକ୍ ନୁହଁ, ଏଇଟା କ୍ଲକ୍ସ ହେଇଛି। ବୁଝିହେଉଛି? ନେକ୍ସଟ ସେମିତି ନେକ୍ସଟ ଚିତ୍ର ଦେଖ, ପେନ୍ ଦେଇଛି। ଗୋଟେ ପେନ୍ ନୁହଁ, ଏକାଧିକ ପେନ୍ ଅଛି, ତେଣୁକରି ପେନ୍ସ ଅଛି। ନେକ୍ସଟଟା ସୁଜ୍ ଅଛି। Next pots, next cats. So here we see some plural nouns of the plural form of some nouns. So children, ଏବେ ଦେଖିନେବା ମାନେ ସିଙ୍ଗୁଲାର ଫର୍ମ ନାଉନ୍ର କ'ଣ ହେଉଛି, ପ୍ଲୁରାଲରେ କ'ଣ ଚେଞ୍ଜ ହେଉଛି ବା କେମିତି ଚେଞ୍ଜ ହେଉଛି, ତେବେ ଜାଣିପାରିବା। ଫାର୍ଷ୍ଟ ଦେଖ, ଦେଇଛି ବଟଲ। ଆମେ ଜାଣିଛେ ଗୋଟେ ବଟଲରେ ତାକୁ ଆମେ ବଟଲ କହିବା, ହଁ ନା ନାହିଁ? କିନ୍ତୁ ଯେତେବେଳେ more than one bottle, it is called bottles. ତାହେଲେ କ'ଣ ଚେଞ୍ଜ ହେଲା ପିଲାମାନେ ଦେଖ, ଖାଲି ଏସ୍ ଆଡ଼୍ ହେଇଛି। ତାହେଲେ ଆମେ ଜାଣିଲେ କିଛି କିଛି ୱାର୍ଡ଼ରେ ଆମେ କ'ଣ ପ୍ଲୁରାଲ କରିବା ପାଇଁ ଲାଷ୍ଟରେ କ'ଣ ଏସ୍ ଆଡ଼୍ କରିପାରିବା। ସେଇଭଳି ଆମ ସିଙ୍ଗୁଲାର ପ୍ଲୁରାଲ ନାଉନ୍ ମଧ୍ୟ ଆମ ପୂର୍ବରେ ଗୋଟେ ଭିଡ଼ିଓ ଗୋଟେ ପୂର୍ବରେ ବନା ହେଇଛି, ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦିଆଯାଇଛି, ତୁମେମାନେ ଚାହିଁଲେ ମଧ୍ୟ ଦେଖିଦେଇପାରିବ। ଓକେ, ନେକ୍ସଟ ଅଛି କ୍ଲକ୍। ସିଙ୍ଗୁଲାର ହେଲେ ଆମେ ଜାଣିଛେ କ୍ଲକ୍। କ୍ଲକ୍ ଅର୍ଥ କ'ଣ? ଘଣ୍ଟା। ଯେତେବେଳେ ପ୍ଲୁରାଲ ଯାଉ, ସେଠି ମଧ୍ୟ କ୍ଲକ୍ସ ହେଇଛି। ତମ ଦେଖ, କ୍ଲକ୍ସ ହେଇଛି ନା ନାହିଁ? ଏଠି ମଧ୍ୟ କ'ଣ ଆଡ଼୍ ହେଇଛି? ସିମ୍ପଲ୍ ଏସ୍ ଆଡ଼୍ ହେଇଛି। ନେକ୍ସଟ ଅଛି ପେନ୍। ଏରା ମଧ୍ୟ ତୁମେ ଦ୍ୱିତୀୟ କ୍ଲାସରେ ମଧ୍ୟ ପଢ଼ିଛ, ପେନ୍ର ପେନ୍ସ। ନେକ୍ସଟ ଅଛି ସୁ। ସୁର କ'ଣ ହେଇଛି? ସୁଜ୍ ହେଇଛି।
ଜାଣି ହେଉଛି ନା ଜାଣି ହେଉନି? Bottle, bottles, clock, clocks, pen, pens, shoe, shoes. ସେ ବି ଗୋଟେ ଅଛି ପଟ୍, ପଟ୍ର କ'ଣ ହେଇଛି? ପଟ୍ସ। ନେକ୍ସଟ ଆଉ ଗୋଟେ ଅଛି କ୍ୟାଟ୍, କ୍ୟାଟ୍ର କ୍ୟାଟ୍ସ। ସିମ୍ପଲ ପିଲାମାନେ ଦେଖ, ତୁମେ ଯଦି ଲକ୍ଷ୍ୟ କରିବେ ଜାଣିପାରିବ ଯେ ଏଠି କେବଳ କ'ଣ ହେଇଛି, ସବୁଥିରେ ଲାଷ୍ଟରେ ଏସ୍ ଆଡ଼୍ ହେଇଛି ପ୍ଲୁରାଲ କରିବା ପାଇଁ ଏସ୍। ଏଠି ମଧ୍ୟ ପ୍ଲକ୍ ଏସ୍ ଆଡ଼୍ ହେଇଛି, ପ୍ଲକ୍ସ। ଏଠି ପେନ୍ ଏସ୍ ଆଡ଼୍ ହେଇଛି, ପେନ୍ସ। ଏଠି ମଧ୍ୟ ସୁଜ୍, ଏଠି ଏସ୍ ଆଡ଼୍ ହେଇଛି, ଏଠି ମଧ୍ୟ ଖାଲି ଏସ୍ ଟି ସବୁଥିରେ ଆଡ଼୍ ହେଇଛି ପ୍ଲୁରାଲ ହେବା ପାଇଁ। ତେଣୁ ମନେ ରଖ, ଖାଲି ଏସ୍ ନୁହଁ, ଇଏସ୍ ଆଡ଼୍ କରିପାରିବା, is add କରିପାରିବା, ଭିଇଏସ୍ ମଧ୍ୟ ଆଡ଼୍ କରିପାରିବା କ'ଣ ପ୍ଲୁରାଲ କରିବା ପାଇଁ। କିନ୍ତୁ ତୁମର ଏଠି ଯେହେତୁ ସିମ୍ପଲରେ କେବଳ ଲାଷ୍ଟକୁ ଏସ୍ ମାନେ ଆଡ଼୍ କରିକି କ'ଣ ହେଇଛି, ପ୍ଲୁରାଲ ଫର୍ମ ହେଇଛି ବସ୍ତୁମାନଙ୍କର ବା ନାଉନ୍ ମାନଙ୍କର। ତେଣୁ ଏଇଟା ମନେ ରଖିବ, ଏଇଟାକୁ କହନ୍ତି ସିଙ୍ଗୁଲାର। ଆଉ ଜାଣିଛ, ମୁଁ ଖାଲି ଲେଖିଦେଉଛି ବେଟର ବୁଝିବା ପାଇଁ। ଏଇଟା କହନ୍ତି ପ୍ଲୁରାଲ ହେଲା। ଏଇଟା singular form of noun, it is the plural form of noun. Okay, it is used for one thing or person, it is used for what? More than one thing or person. Okay, so children, here completed your class. If you have any doubt, then comment in our comment box and kindly give your feedback. And still you have not subscribed our channel, then kindly subscribe it. So children, see you soon in our next video. Till then, take care and bye bye. Thank you.